ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ ଡ୍ରାଇଭର ଭାଇମାନଙ୍କ ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କ ସହିତ ଲିଖିତ ଆବେଦନ, ନିବେଦନ ଓ ସାକ୍ଷାତ ହୋଇଥିଲେ ମଧ୍ୟ ସମସ୍ୟା ସମାଧାନରେ ତାଳତୁଳ ନୀତି ଯୋଗୁଁ ଗତ ମାସ 18 ତାରିଖଠାରୁ ଚଳିତ ମାସ 9 ତାରିଖରେ ନବୀନ ନିବାସ ଘେରାଉ ପାଇଁ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ଖବର ମିଳିଛି। ରାଜ୍ୟ ଡ୍ରାଇଭର ମହାସଂଘର ପ୍ରତ୍ୟେକ ଜିଲ୍ଲା ସଦର, ଏନ୍ଏସି, ମ୍ୟୁନିସିପାଲିଟି ଓ ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ସଂଘ ନିକଟସ୍ଥ ଥାନାରେ ଦାବିପତ୍ର ପ୍ରଦାନ କରିବା ପାଇଁ ସ୍ଥିରୀକୃତ ହୋଇଥିବା ବେଳେ ଅନୁରୂପ ଭାବେ ମଙ୍ଗଳବାର ଦିନ ରମ୍ଭା ଡ୍ରାଇଭର ମହାସଂଘ ପକ୍ଷରୁ ସଭାପତି ପ୍ରଫୁଲ୍ଲ ତରାଇଙ୍କ ନେତୃତ୍ୱରେ ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟଠାରୁ ରମ୍ଭା ଥାନା ପର୍ଯ୍ୟନ୍ତ ବିଶାଳ ଗଣପଟୁଆରେ ଦଣ୍ଡଯାତ୍ରା କରି 9 ଦଫା ଦାବିପତ୍ର ସହ ବିଭିନ୍ନ ସ୍ଲୋଗାନ ଦେଇ ରମ୍ଭା ଥାନା ଅଧିକାରୀ ପି ସ୍ୱରୂପ କିଷାନଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ କୁମାର ବିଶ୍ୱାଳ, ସୁରେଶ ସ୍ୱାଇଁ, ପଞ୍ଚାନନ ରଣାଙ୍କ ସହିତ କମିଟି ମେମ୍ବର ବିନୋଦ ବେହେରା, କାର୍ତ୍ତିକ ଚାନ୍ଦ, ଅଭିମନ୍ୟୁ ପ୍ରଧାନ, ଘନଶ୍ୟାମ ବେହେରାଙ୍କ ସମେତ ଅନେକ ସଭ୍ୟ ସାମିଲ ହୋଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ତୁ ଟିକେ ଇଏ କରେ, ଓଡ଼ିଶା ଡ୍ରାଇଭର ମହାସଂଘ।